ବିଧାୟକ ପ୍ରାର୍ଥୀ ବିଶ୍ୱଙ୍କୁ ବରୀରେ ସରପଞ୍ଚ ସଂଘ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ ବରୀରେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବିଜେଡି ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଘୋଷଣା କରିବା ପରେ ଦଳମତ ନିର୍ବିଶେଷରେ ବରୀ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ସଂଘ ପକ୍ଷରୁ ଶ୍ରୀ ମଲ୍ଲିକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇ ତାଙ୍କର ବିଜୟ କାମନା କରାଯାଇଛି। ଶୁକ୍ରବାର ଅପରାହ୍ନରେ ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ସଭାପତିତ୍ୱରେ ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ରାମପୁର ମହାକାଳ ପଡ଼ିଆଠାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆପଣମାନେ ଆଜି ମୋତେ ସମ୍ବର୍ଦ୍ଧିତ କରି ଯେମିତି ସମର୍ଥନ ଦେଉଛନ୍ତି, ନିଶ୍ଚୟ ଆମେ ଆଗାମୀ ଦିନରେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବା। ଏହା ମା ବିରଜା ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ। ମୁଁ ଦଳରେ ସମସ୍ତଙ୍କୁ ନେଇ ବରୀର ବିକାଶ ପାଇଁ ନିଶ୍ଚୟ କାମ କରିବି ଏବଂ ଆପଣମାନେ ଯେଉଁ ଆସ୍ଥା ମୋ ଉପରେ ରଖିଛନ୍ତି, ତାହା ନିଶ୍ଚୟ ପୂରଣ କରିବି ବୋଲି ଶ୍ରୀ ମଲ୍ଲିକ କହିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଟି, ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ତଥା ବରୀ ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଦିଲୀପ କୁମାର ମହାନ୍ତି, ସନ୍ତୋଷ କୁମାର ସାମଲ, ସୁମିତ୍ରା ଯାଦବ, ବରୀ ବ୍ଲକ ଯୁବ ବିଜେଡି ସଭାପତି ରଞ୍ଜନ କୁମାର ପଣ୍ଡା, ସରପଞ୍ଚ ଚପଳା ମଲ୍ଲ, ମଧୁସ୍ମିତା ବେହେରା, ପ୍ରଭାତୀ ପଲାଇ, କୁନା ମଲ୍ଲିକ, ସୋନାଲି ସିଂ, ମଧୁସ୍ମିତା ସାମଲ, ରେବତୀ ଜେନା, ଶଙ୍କର୍ଷଣ ସ୍ୱାଇଁ, ଧୀରେନ୍ଦ୍ର ଜେନା, ପ୍ରଜ୍ଞା ପରମିତା ପରିଡ଼ା, ରଶ୍ମିତା ପରିଡ଼ା, ସସ୍ମିତା କୁଣ୍ଡ, ସରଳା ମଲ୍ଲିକ, ଜଗଦୀଶ ଜେନାଙ୍କ ସମେତ ସମିତି ସଭ୍ୟ ଚିନ୍ତାମଣି ଜେନା, ଧୀରେନ୍ଦ୍ର ଦାସ, ଶ୍ରୀଧର ସେଠୀ, ମାନସୀ ଦାସ, ସୁଧାଂଶୁ ବଳା ସାମଲ, ସାଂସଦଙ୍କ ପ୍ରତିନିଧି ପ୍ରଦୀପ କୁମାର ଖଡ଼ାଇ, ବିଜେଡି ନେତା ପ୍ରସନ୍ନ ସାମଲ ପ୍ରମୁଖ ଯୋଗଦେଇ ଦଳୀୟ ପ୍ରାର୍ଥୀ ବିଶ୍ୱରଞ୍ଜନଙ୍କୁ ବହୁ ଭୋଟ ବ୍ୟବଧାନରେ ଜିତାଇବା ପାଇଁ ଉପସ୍ଥିତ ଜନସାଧାରଣମାନଙ୍କୁ ଅନୁରୋଧ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସକୁ ସତରେ ପ୍ରମାଣିତ କରିବା ପାଇଁ ସମସ୍ତ କାର୍ଯ୍ୟ କରିବାକୁ କହିଥିଲେ।
ନିଶ୍ଚିତ ଭାବରେ ଆଜି ଗୋଟେ ବଡ଼ ଖୁସିର ଦିନ। ବରୀ 29 ଗୋଟି ପଞ୍ଚାୟତର ଆଜି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଚାରୋଟି ଯାକ ଜିଲ୍ଲା ପରିଷଦ ମହୋଦୟ, ସମସ୍ତେ ଆମେ ଏକତ୍ରିତ ହେଇଥିଲୁ। ମୋତେ ସେମାନେ ସମ୍ବର୍ଦ୍ଧିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଯେ ମଉଡ଼ମଣି, ସେ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ବରୀର ସେବା କରିବା ପାଇଁ, ସେମାନଙ୍କ ପାଖରେ ମୁଁ ଚିରଋଣୀ। ନିଶ୍ଚିତ ଭାବରେ ଆମର ଦଳର ଆମର ଗୋଟିଏ ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା, ସେ ବିକାଶ ଧାରାକୁ ନେଇ ଆମେ ଲୋକମାନଙ୍କ ପାଖରେ ଯିବୁ, ଘର ଘରକୁ ଯିବୁ, ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ପହଞ୍ଚାଇବୁ। ନିଶ୍ଚିତ ଭାବରେ ବିଜୟର ଲକ୍ଷ୍ୟ ବହୁତ ଆଗକୁ ଯିବ, ଯେଉଁଟା କେବେ ଆପଣମାନେ ଆକଳନ କରିନଥିବେ। ନିଶ୍ଚିତ ଭାବରେ ସେ ରେଜଲ୍ଟ ଆସିବ।
ସଂଗ୍ରାମୀ ମାଟିର ସଂଗ୍ରାମୀ ପୁଅ ବିଶ୍ୱରଞ୍ଜନ ମଲ୍ଲିକ, ବିଜୁ ଜନତା ଦଳ ତାଙ୍କ ଉପରେ ଭରସା କରିଛି। ଯେହେତୁ ଆମେ ସମସ୍ତେ 29 ଗୋଟି ପଞ୍ଚାୟତର ସଭ୍ୟ ସରପଞ୍ଚ ମାନେ ବିଜୁ ଜନତା ଦଳର, ତେଣୁ ଆମେ ନିଷ୍ପତ୍ତି ନେଲୁ ବିଜୁ ଜନତା ଦଳର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବୁ ଏବଂ ଯେ ବରୀର ପ୍ରାର୍ଥୀ ହୋଇଛନ୍ତି ଶ୍ରୀ ବିଶ୍ୱରଞ୍ଜନ ମଲ୍ଲିକକୁ ଆଜି ଆମେ ସମ୍ବର୍ଦ୍ଧନା କରିବୁ। ସେହି ପରିପ୍ରେକ୍ଷୀରେ ଆଜି ଏ ସମ୍ବର୍ଦ୍ଧନା ସଭାର ଆୟୋଜନ।
ଆଗାମୀ ନିର୍ବାଚନ ରଣନୀତି କ'ଣ ରହିବ?
ଆଗାମୀ ନିର୍ବାଚନ ରଣନୀତି ଖୁବ୍ ଭଲ ରହିବ। ଯେହେତୁ ଆମେ 29 ଗୋଟି ସରପଞ୍ଚ ସଭ୍ୟ ଅଛୁ ବିଜୁ ଜନତା ଦଳରେ, ଆମେ ଏଇ ଚେଷ୍ଟା କରିବୁ ସାରା ଓଡ଼ିଶାରେ ଦେଖେଇଦେବୁ ବରୀ ନିର୍ବାଚନ ମଣ୍ଡଳୀ ଏକ ଅନ୍ୟତମ ନିର୍ବାଚନ ମଣ୍ଡଳୀ ଏବଂ ସିଏ ବି ବିଜୁ ଜନତା ଦଳକୁ ବହୁ ଆଗକୁ।
Thank you.
ଯେ ଏପରି ଏକ ନିଆରା କାର୍ଯ୍ୟକ୍ରମ କେବେ ବି ଦେଖିବାକୁ ମିଳିନଥିଲା। ମୁଁ ଭାବୁଛି ଏଇଟା ଓଡ଼ିଶାର ପ୍ରଥମ ହେବ ବୋଲି, କାହିଁକି ନା ପଞ୍ଚାୟତ ସମିତି ବରୀ ତରଫରୁ ସମସ୍ତ 29 ଗୋଟି ପଞ୍ଚାୟତର 29 ଜଣ ସରପଞ୍ଚ ଏବଂ 29 ଜଣ ସମିତି ସଭ୍ୟ, ଆଜି ଜଣେ ବୋଧେ ଆବସେଣ୍ଟ ଅଛନ୍ତି, ସେ କୌଣସି ଅସୁବିଧା ବଶତଃ ରହିଛନ୍ତି, ସମସ୍ତେ ମୋ କଣ୍ଟାକ୍ଟକୁ ଆସିଥିଲେ ଏବଂ ଏଠି ଗୋଟେ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଆ ଜାତିର ଟେକ ମାନ ସବୁକିଛି, ସିଏ ଆସ୍ଥା ପ୍ରକଟ କରିଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟଙ୍କୁ। ତେଣୁ ଆମେ କହୁଥିଲୁ ସେ କଥା ଯେ ସଂଗ୍ରାମୀ ମାଟିର ସଂଗ୍ରାମୀ ଦାୟଦ, ଏ ତ୍ୟାଗବନ୍ତ ବରୀ ମାଟିର ଜଣେ ତ୍ୟାଗ ପୁରୁଷ, ତାଙ୍କର ଦୀର୍ଘ ଜୀବନ ସଂଘର୍ଷମୟ ରାଜନୀତିରେ ଅଛି। ପିଲାଟି ବେଳରୁ, ଛାତ୍ର ଜୀବନରୁ ସିଏ ବରୀ ସହିତ ଯୋଡ଼ି ହେଇକି ଥିଲେ। ସୁଖ ଦୁଃଖରେ ସାଥୀ ହେବା ସହିତ ଏ ବନ୍ୟାକ୍ଲିଷ୍ଟ ଅଞ୍ଚଳର ଦୁଃଖ ଦର୍ଦରେ ସିଏ ସବୁବେଳେ ଲୋକମାନଙ୍କ ସାଥିରେ ଥିଲେ। କେଉଁଠି ନା କେଉଁଠି କାରଣବଶତଃ ସିଏ ପଛକୁ କେବେ ହଟି ନାହାନ୍ତି। ସବୁବେଳେ ତାଙ୍କର ସଂଘର୍ଷମୟ ରାଜନୈତିକ ଜୀବନ ଚାଲୁ ରହିଛି। ତେଣୁ ଆଜି ସେ ସଫଳତା ପାଇଛନ୍ତି ସେ। ତେଣୁ ଆମେ ସମସ୍ତେ ବରୀବାସୀ ଆଜି ଏକତ୍ରିତ ହୋଇଛୁ।
ଯେ ବିଶ୍ଵରଞ୍ଜନ ମଲ୍ଲିକଙ୍କ ପ୍ରାର୍ଥୀତ୍ୱକୁ ଆମେ ନବୀନ ବାବୁ ଯେଉଁ ପ୍ରାର୍ଥୀତ୍ୱ ଆମକୁ ଦେଇଛନ୍ତି, ଆମେ ତାଙ୍କ ପ୍ରାର୍ଥୀତ୍ୱକୁ ସ୍ୱୀକାର କରି ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ଜିଲ୍ଲା ପରିଷଦ ପାଖରୁ ଆରମ୍ଭ କରିକି ସମସ୍ତେ ଆଜି ସମସ୍ତେ ଏକ ସଙ୍ଗରେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ହେଇଛି। ଆଜି ଆମେ ବରୀ ଏମିତି ଏକ ରାଜନୈତିକ କ୍ଷେତ୍ର, ପିଲାଟି ବେଳୁ ମୁଁ ଦେଖିଛି ମ୍ୟାକ୍ସିମମ୍ ଭୋଟ 14,000 ଏବଂ ଲାଷ୍ଟ ଭୋଟ ହେଉଛି 4169। ଏହା ହେଉଛି ବ୍ୟବଧାନର କଥା ଯେତେ ଇଲେକ୍ସନ୍ ଯାଇଛି ବରୀରେ। କିନ୍ତୁ ଏଥର ଏହା ସ୍ପଷ୍ଟ ହୋଇଛି ଯେ ମୁଁ ଆଶା କରୁଛି ଯେ ସମସ୍ତଙ୍କ ପାଖରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ସମଗ୍ର ନିର୍ବାଚନ ମଣ୍ଡଳୀ ପ୍ରାୟତଃ ଆମେ ବୁଲି ସାରିଲୁଣୁ ଏଇ 4 ଦିନ ଭିତରେ। ଯେପରି ଭାବରେ ମାହୋଲ ଅଛି, ଯେପରି ଭାବରେ ଗ୍ରହଣୀୟ ଅଛନ୍ତି ପ୍ରାର୍ଥୀ, 1 ଲକ୍ଷ ଛୁଇଁବାର ଆମେ ଆଶା ରଖିଛୁ ବ୍ୟବଧାନ, ଯାହାକି 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ବିଜୟର ଆଶାରେ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ।
Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।